ସର୍ବଭାରତୀୟ ଗୋଲ୍ଡେନ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏମ୍ଏମ୍ସିସି ସମ୍ବଲପୁରକୁ ହରାଇ ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ଚମ୍ପିୟନ। କେନ୍ଦୁଝର ଜିଲ୍ଲା ଅଳିତ ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ 4 ଦିନ ଧରି ଅନୁଷ୍ଠିତ ସର୍ବଭାରତୀୟ 30ତମ ଗୋଲ୍ଡେନ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ରବିବାର ଅନୁଷ୍ଠିତ ମେଗା ଫାଇନାଲ ମ୍ୟାଚ୍ରେ ଏମ୍ଏମ୍ସିସି ସମ୍ବଲପୁରକୁ ହରାଇ ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ଚମ୍ପିୟନର ଆଖ୍ୟା ବଜାୟ ରଖିଛି। ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଇଷ୍ଟକୋଷ୍ଟ ରେଲୱେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 30 ଓଭରରେ 9 ୱିକେଟ୍ ହରାଇ 229 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଏମ୍ଏମ୍ସିସି ସମ୍ବଲପୁର ନିର୍ଦ୍ଧାରିତ 30 ଓଭରରେ 8 ୱିକେଟ୍ ହରାଇ 202 ରନ୍ କରି ଅପରାଜିତ ହୋଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ବସନ୍ତ ମଞ୍ଜରୀ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ରତିକାନ୍ତ ବରାଳ, ନିମନ୍ତ୍ରିତ ଅତିଥି ଭାବେ ସିନେ କଳାକାର ବାବୁସାନ ମହାନ୍ତି, ଓଡ଼ିଆ ସିନେ ଅଭିନେତ୍ରୀ ଭୂମିକା, କାଳିଆମେଣ୍ଟା ସରପଞ୍ଚ ବୃନ୍ଦାବନ ଜେନା, ଅଳତି ସରପଞ୍ଚ ପ୍ରିୟବ୍ରତ ବରାଳ, ଉଦ୍ୟୋଗପତି ବାବୁଲି ସାହୁ, ଯୁବ ଉଦ୍ୟୋଗୀ ନୃସିଂହ ଚରଣ ଦାସ ପ୍ରମୁଖ ଉପସ୍ଥିତ ରହି ଚମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ସମ୍ବଲପୁରର ଆୟର୍ସ ଭଟ୍ଟଙ୍କୁ ପୁରସ୍କୃତ କରାଯାଇଥିଲା। ଷ୍ଟାଡିୟମର ଚତୁଃପାର୍ଶ୍ୱରେ ଆକର୍ଷଣୀୟ ସାଜସଜ୍ଜା ଓ ଚିୟର ଗାର୍ଲଙ୍କ ନୃତ୍ୟରେ ବା ତାଳେ ତାଳେ ଓଡ଼ିଆ ଚଳଚ୍ଚିତ୍ର ଶାନ୍ତି ଆପାର୍ଟମେଣ୍ଟର ନାୟକ ନାୟିକା ଏବଂ ଉପସ୍ଥିତିରେ ଫଟାଫଟ କ୍ରିକେଟ ଖେଳର ମଜା ନେଇଥିଲେ ହଜାର ହଜାର ଦର୍ଶକ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଲ୍ଡେନ କପ୍ ଅଳତିକି ଏ ଅଞ୍ଚଳ ସବୁବେଳେ ଅପେକ୍ଷା କରେ। ଆଜି 30ତମ ଏଡିସନରେ ଆଜି ଫାଇନାଲ ମ୍ୟାଚ୍ରେ ଏମ୍ଏମ୍ସିସି ସମ୍ବଲପୁର ସହିତ ଇଷ୍ଟକୋଷ୍ଟ ରେଲୱେ ଥିଲା ଏବଂ ଇଷ୍ଟକୋଷ୍ଟ ରେଲୱେ ବିଜୟ ହେଇଛି। ଏମ୍ଏମ୍ସିସି ସମ୍ବଲପୁର ଆଜି ପରାଜିତ ହେଇଛି। ବହୁତ ଚିତ୍ତାକର୍ଷକ ମ୍ୟାଚ୍ ଥିଲା ଏବଂ ଅଲିଉଡର ଚକୋଲେଟ ବୟ ବାବୁସାନ, ଭୂମିକା ଦୁଇ ଜଣ ଏଠି ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଆଶା କରିବି କ୍ରିକେଟ ମାଧ୍ୟମରେ ଏ ଅଞ୍ଚଳରେ ଯୁବ ତାରକା ସୃଷ୍ଟି ହେବେ ଏବଂ ଭାଇଚାରା, ଯୁବ ବନ୍ଧୁମାନେ ଭାଇଚାରା ସୃଷ୍ଟି କରିବେ, ଲୋକଙ୍କ ସୁଖ ଦୁଃଖରେ ସାଥ ଦେବେ ଏବଂ 31ତମ ସଂସ୍କରଣ ଯେଉଁ ଆସିବ, ଆଠୁ ଆହୁରି ଧମାକା ହେବ ଏବଂ ଏରିଆରେ ଭାଇଚାରାର ବାର୍ତ୍ତା ସୃଷ୍ଟି କରିବ।
ବହୁତ ଖୁସି ଲାଗିଲା ଅଳତି ଫାଇନାଲ ମ୍ୟାଚ୍ ଆସିକି। ଅଳତି ସ୍ପୋର୍ଟସ କ୍ଲବର ପ୍ରତି ଟୁର୍ଣ୍ଣାମେଣ୍ଟର ମୁଁ ଗୋଟେ ସଦସ୍ୟ ହେଇକି ମୋତେ ଆଜି ବହୁତ ଖୁସି ଲାଗିଲା। ତାଙ୍କ ହିଷ୍ଟ୍ରି ଶୁଣିଲା ପରେ, ତାଙ୍କ ପରିବାର ସଦସ୍ୟ ହେଇକି ବହୁତ ଖୁସି ହେଇଛି ମୁଁ। ଆଉ ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କର ଏତେ ୱାର୍ମ welcome ଦେଖିକି ମୋତେ ଆହୁରି ବେଶୀ ଖୁସି ଲାଗିଲା। ବହୁତ ଦର୍ଶକ, ବହୁତ ଦର୍ଶକ ଦେଖିକି ଛାତି କୁଣ୍ଢେମୋଟ ହେଇଗଲା। ତାଙ୍କ ଭଲ ପାଇବା ପାଇକି ବେଶୀ ଖୁସି ଲାଗିଲା।
ଦେଖନ୍ତୁ, ବହୁତ ଖୁସି ଲାଗୁଛି କି ଆମେ ୱିନିଂ ନୋଟ୍ରେ ଫିନିଶ୍ କଲୁ ଆଉ ବହୁତ ହି ଭଲ ଟୁର୍ଣ୍ଣାମେଣ୍ଟ। ଆଉ ଆମେ ଏଭ୍ରି ଇୟର୍ ୱେଟ୍ କରୁ କି ଏଇ ଟୁର୍ଣ୍ଣାମେଣ୍ଟକୁ ଆସିକି ଏନ୍ଜୟ କରିବା ପାଇଁ। ଆଉ ଅର୍ଗାନାଇଜିଂ କମିଟିକୁ thank you କହିବି କି ଯେଉଁ ପ୍ରକାର ହସ୍ପିଟାଲିଟି ଆମକୁ ପ୍ରୋଭାଇଡେଡ଼ କରିଛନ୍ତି। ତ thank you so much. Definitely ବହୁତ ଖୁସି ଲାଗିଲା। ତ ଗୋଟେ ଭଲ ମ୍ୟାଚ୍ ବି ହେଲା ଆଉ ଅପୋନେଣ୍ଟ ଟିମ୍ ବି ବହୁତ ଭଲ ଟିମ୍ ଥିଲା ସମ୍ବଲପୁର। ଡେଫିନେଟଲି ବହୁତ ଖୁସି।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।